ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ ପାଇଁ ଭାରତୀୟ ପ୍ଲେଇଂ 11 ଘୋଷଣା। ମାତ୍ର ଆଉ ଦିନକ ପରେ ଆରମ୍ଭ ହେବ ଗୁରୁତ୍ୱପୂର୍ଣ୍ଣ ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜ୍। ଅପ୍ଟସ୍ ଷ୍ଟାଡିୟମରେ ଉଭୟ ଦଳ ଅଭ୍ୟାସ କରୁଛନ୍ତି। ଏପଟେ କ୍ୟୁରେଟର ପିଚ୍ ପ୍ରସ୍ତୁତ କରିବାରେ ବ୍ୟସ୍ତ, ସେପଟେ ଭାରତ ଏକାଦଶ ଚୂଡ଼ାନ୍ତ ପାଇଁ ଜୋରଦାର ପରୀକ୍ଷା ନିରୀକ୍ଷା ଚଳାଇଛି। ପ୍ରଥମ ଟେଷ୍ଟ ପାଇଁ ପ୍ରସ୍ତୁତ କରାଯାଇଥିବା ପିଚ୍ ୱକା ଗ୍ରାଉଣ୍ଡର ପିଚ୍ ଭଳି ପେସ୍ ବୋଲରଙ୍କୁ ସହାୟତା କରିବ। ମ୍ୟାଚ୍ ପୂର୍ବରୁ ବଢ଼ିଛି ଟିମ୍ ଇଣ୍ଡିଆର ଟେନସନ୍। ଆହତ ହେବାରେ ଲାଗିଛି ଗୋଟିଏ ପରେ ଗୋଟିଏ ଖେଳାଳି। ରୋହିତ ବଦଳରେ କ୍ୟାପ୍ଟେନ୍ ଥିବା ଜସପ୍ରୀତ ବୁମରା ଆହତ ହୋଇଛନ୍ତି। ନେଟ୍ ପ୍ରାକ୍ଟିସ୍ ବେଳେ ତାଙ୍କୁ ଆଘାତ ଲାଗିଥିବା ଜଣାପଡ଼ିଛି। ଯଦିଓ ପରେ ସେ ଖେଳିବାକୁ ଆସିଥିଲେ। ସେହିଭଳି ଭାରତୀୟ ଦଳର ରିଜର୍ଭ ଖେଳାଳି ଭାବେ ଅଷ୍ଟ୍ରେଲିଆ ଯାତ୍ରା କରିଥିବା ବାମହାତୀ ପେସ୍ ବୋଲର ଖଲିଲ ଅହମ୍ମଦ ମଧ୍ୟ ଆହତ ହୋଇଛନ୍ତି। ପ୍ରଥମ ଟେଷ୍ଟ ମ୍ୟାଚ୍ ପାଇଁ ଭାରତର ପ୍ଲେଇଂ 11: 1 ନମ୍ବରରେ ଯଶସ୍ୱୀ ଜୟସ୍ୱାଲ ବ୍ୟାଟର, 2 ନମ୍ବରରେ କେଏଲ୍ ରାହୁଲ ବ୍ୟାଟର, 3 ନମ୍ବରରେ ଦେବଦତ୍ତ ପାଡ଼ିକ୍କଲ ବ୍ୟାଟର, 4 ନମ୍ବରରେ ବିରାଟ କୋହଲି ବ୍ୟାଟର, 5 ନମ୍ବରରେ ରିଷଭ ପନ୍ତ ୱିକେଟ୍ କିପର ବ୍ୟାଟର, 6 ନମ୍ବରରେ ଧ୍ରୁବ ଜୁରେଲ ବ୍ୟାଟର, 7 ନମ୍ବରରେ ନୀତିଶ ରେଡ୍ଡି ଅଲରାଉଣ୍ଡର, 8 ନମ୍ବରରେ ଆର୍ ଅଶ୍ୱିନୀ ଅଲରାଉଣ୍ଡର, 9 ନମ୍ବରରେ ପ୍ରସିଦ୍ଧ କ୍ରିଷ୍ଣା ବୋଲର, 10 ନମ୍ବରରେ ଜସପ୍ରୀତ ବୁମରା ଅଧିନାୟକ ବୋଲର, 11 ନମ୍ବରରେ ମହମ୍ମଦ ସିରାଜ ବୋଲର। ସେହିପରି ଅଷ୍ଟ୍ରେଲିଆ ପ୍ଲେଇଂ 11: 1 ନମ୍ବରରେ ନାଥନ ମ୍ୟାକସ୍ୱିନି ବ୍ୟାଟର, 2 ନମ୍ବରରେ ଉସ୍ମାନ ଖାୱାଜା ବ୍ୟାଟର, 3 ନମ୍ବରରେ ମାର୍ନସ୍ ଲାବୁସେନ୍ ବ୍ୟାଟର, 4 ନମ୍ବରରେ ଷ୍ଟିଭ୍ ସ୍ମିଥ୍ ବ୍ୟାଟର, 5 ନମ୍ବରରେ ଟ୍ରାଭିସ୍ ହେଡ୍ ବ୍ୟାଟର, 6 ନମ୍ବରରେ ମିଚେଲ ମାର୍ଶ ଅଲରାଉଣ୍ଡର, 7 ନମ୍ବରରେ ଆଲେକ୍ସ କେରି ୱିକେଟ୍ କିପର, 8 ନମ୍ବରରେ ପ୍ୟାଟ୍ କମିନ୍ସ ବୋଲିଂ ଅଲରାଉଣ୍ଡର, 9 ନମ୍ବରରେ ମିଚେଲ ଷ୍ଟାର୍କ ପେସର, 10 ନମ୍ବରରେ ନାଥନ ଲାୟନ ସ୍ପିନର, 11 ନମ୍ବରରେ ଜୋସ୍ ହେଜଲଉଡ୍ ପେସର।